ସୋନିଆ ଗାନ୍ଧୀଙ୍କ କୁଶପୁତଳିକା ଦାହ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଥାନା ଛକଠାରେ ସୋନିଆ ଗାନ୍ଧୀଙ୍କ କୁଶପୁତଳିକା ଦାହ କରାଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ ଦଳର ବହୁ କର୍ମକର୍ତ୍ତା ଯୋଗଦେଇ ଥାନା ଛକ ନିକଟରେ କୁଶପୁତଳିକା ଦାହ କରିବା ସହ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଦେଶର ସର୍ବୋଚ୍ଚ ନାଗରିକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ ଦେଶବାସୀଙ୍କ ନିକଟରେ ମଧ୍ୟ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କରାଯାଇଛି ଜଗତସିଂହପୁରରେ ଜିଲ୍ଲା ସଭାପତି ହିସାବରେ ଆଜି ଯେଉଁଭଳି ଭାବରେ ଏଠି କ'ଣ ତାର ଉଦ୍ଦେଶ୍ୟ, ଲକ୍ଷ୍ୟ, କାହିଁକି କରାଗଲା?
ଆଜି ଯେତେବେଳେ ପାର୍ଲାମେଣ୍ଟରେ ମହାମହିମ ରାଷ୍ଟ୍ରପତି, ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଗର୍ବ ଗୌରବର ପ୍ରତୀକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ପାଠ କରୁଥିଲେ, ସେତେବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସାଂସଦ ସୋନିଆ ଗାନ୍ଧୀ ଚିରାଚରିତ ଢଙ୍ଗରେ ରାଷ୍ଟ୍ରପତିଙ୍କୁ ତାଙ୍କର ଅସୌଜନ୍ୟମୂଳକ ବକ୍ତବ୍ୟରେ ଖାଲି ରାଷ୍ଟ୍ରପତିଙ୍କୁ ନୁହଁ, ସାରା ଦେଶକୁ, ସାରା ଦେଶର ଆଦିବାସୀ ସମାଜକୁ, ସାରା ଦେଶର ଦଳିତ ସମାଜକୁ, ସାରା ଦେଶର ପଛୁଆ ବର୍ଗକୁ ଅପମାନିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଦେଶର ସ୍ୱାଭିମାନକୁ ଭୁଲୁଣ୍ଠିତ କରିଛନ୍ତି। ଯଦି ଆମେ ସ୍ୱାଧୀନ ଭାରତରେ ଦେଖିବା, ସ୍ୱାଧୀନ ଭାରତର ଇତିହାସରେ ରାଜନୀତିରେ ବିରୋଧିତା ଥାଇପାରେ, କିନ୍ତୁ ସ୍ୱାଧୀନ ଭାରତର ଇତିହାସରେ କୌଣସି ବି ଦଳ, କୌଣସି ବି ନେତୃତ୍ୱ ପୂର୍ବରୁ ଅତୀତରେ ମହାମହିମକୁ ଏଭଳି ଭାବରେ ଶବ୍ଦ କଟାକ୍ଷ କରିକି ଅପମାନିତ କରିବା ପାଇଁ ଉଦ୍ୟମ କରିନଥିଲେ, ଯାହା ସୋନିଆ ଗାନ୍ଧୀ କରିଛନ୍ତି। ଏହା କଂଗ୍ରେସର ସାମନ୍ତବାଦୀ ମାନସିକତାର ପ୍ରତୀକ। ଏହା କେବଳ ରାଷ୍ଟ୍ରପତିଙ୍କର ଅପମାନ ନୁହେଁ, ଏ ସାରା ରାଷ୍ଟ୍ରର ଅପମାନ, ଏହା ସମ୍ବିଧାନର ଅପମାନ, ଏହା ବାବା ସାହେବଙ୍କର ଅପମାନ, ଏହା 10 କୋଟି ଆଦିବାସୀ ଭାଇ ଭଉଣୀମାନଙ୍କର ଅପମାନ। ତେଣୁ ସୋନିଆ ଗାନ୍ଧୀ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରିବା ସହିତ ଦେଶ ପାଖରେ କ୍ଷମା ମାଗନ୍ତୁ, ଅନ୍ୟଥା କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ତାର ଦୃଢ଼ ଜବାବ ଦେବ, ଦେଶବାସୀ ତାର ଦୃଢ଼ ଜବାବ ଦେବେ। କଂଗ୍ରେସ ଆଜି ବି ହଜମ କରିପାରୁନି ବିରୋଧୀ ଦଳରେ ରହିବାକୁ, ଇଏ କଥା ତାର ପ୍ରମାଣ। ଆଜି କଂଗ୍ରେସରେ ସାମ୍ନାରେ କୌଣସି ସାଧାରଣ ପରିବାରର ମଣିଷଟିଏ ଉପରକୁ ଉଠିବା କଂଗ୍ରେସର ନେତୃତ୍ୱ ପାଇଁ ଆଜି ବି ଅସହ୍ୟ, ଇଏ କଥା ହେଉଛି ତାର ପ୍ରମାଣ। ତେଣୁ କଂଗ୍ରେସକୁ ଆଗାମୀ ଦିନ ଅତୀତରେ ବହୁମୂଲ୍ୟ ଦେବା ପାଇଁ ପଡ଼ିଛି ଏଥିପାଇଁ, ଏବଂ ଆଗାମୀ ଦିନର ଆହୁରି ମୂଲ୍ୟ ଦେବା ପାଇଁ କଂଗ୍ରେସ ପ୍ରସ୍ତୁତ ରହୁ।
ନାଇଁ, କୁହ।